ପିଲାର ମହାନଳରେ ହେଲା। ଭାଇର ପୁଅ ଇଏ ଯାଇଥିଲେ ଖେଳିବା ପାଇଁ। ସିଏ କୁକୁର ଆସିବାରୁ ଇଏ ସିଆଡ଼େ ପଳେଇଲା, ସିଏ ଗାଁ ଆଡ଼େ ପଳେଇ ଆସିଲା ଡାକିକି ନେବା ପାଇଁ। ସିଏ ଏକଲା ପିଲାଟା, ସେ ପଡ଼ିଗଲୁ, ତାକୁ 5 6ଟା କୁକୁର ଆସିକି ତାକୁ ଝୁଣି ଦେଲେ।
ଏବେ କୋଉଠି କୋଉଠି ମାଡ଼ ହେଇଛି?
ତାର ଏଇଠି ମାଡ଼ ହେଇକିରି ଏଠି ମାଂସ ବାହାରିକି ତଳେ ପଡ଼ିଯାଇଛି, ଆଉ ମୁହଁ ତା ପିଠି ସବୁ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ନଖ ବାଜିକି।
ଏବେ କ'ଣ ଆପଣ କୁଆଡ଼େ ଆସିଛନ୍ତି କ'ଣ?
ଏବେ ତାକୁ ମେଡିକାଲ ଧରି ଟ୍ରିଟମେଣ୍ଟ ପାଇଁ ଆସିଛୁ।
ମୁଣ୍ଡରେ ବି ଜୋର ଆଘାତ ହେଇଛି?
ହଁ, ମୁଣ୍ଡ ଜୋର ଆଘାତ ହେଇଛି।
କଣ ହେଇଛି ମୁଣ୍ଡ ମାନେ?
ମୁଣ୍ଡରେ ପୁରା ମାଂସ ଏ ଚମଡ଼ା ବାହାରି ପଡୁଛି।
କୁକୁରମାନେ ଆକ୍ରମଣ?
ହଁ, ସେ ତଳେ ପଡ଼ିଯାଇଛି ତାର ସେଇଟା।
କ'ଣ ସରକାରଙ୍କୁ କ'ଣ କହିବେ, କିଛି ହେଲ୍ପ ମିଳୁ ବୋଲି କହିବେ?
କିଛି ହେଲ୍ପ ମିଳିଲେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ପିଲାଟି ଗରିବ ପିଲାଟି?
ହଁ, ଗରିବ ପିଲାଟି।
ଠିକ ଅଛି।
ତାଙ୍କର କାମ କଲେ ଇଏ କରୁଛନ୍ତି, ଖାଉଛନ୍ତି। ତାଙ୍କେ କଷ୍ଟ ପଡ଼ିଲେ 3 ଜଣ, ଜଣେ କଷ୍ଟ ପଡ଼ିଲେ 4 ଜଣ ଖାଉଛନ୍ତି ତାଙ୍କର।
ପିଲାଟି କେତେ ବୟସ ହବ?
7 ବର୍ଷ ହେଲା।